ଆଣିଲା ବଢ଼ିଆ ଅଫର୍, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ମଉକା। ଏହି ଅବଧି ଭିତରେ ଫଟାଫଟ କରନ୍ତୁ ରିଚାର୍ଜ। ରିଲାଏନ୍ସ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ବଢ଼ିଆ ଅଫର୍ ଆଣିଛି। କମ୍ପାନୀର 4G ସର୍ଭିସକୁ 6 ବର୍ଷ ପୂରଣ ହେବା ପରିପ୍ରେକ୍ଷୀରେ ଗ୍ରାହକଙ୍କୁ ଏହି ଅଫର୍ ଭେଟି ଦିଆଯାଉଛି। ଏହା ଲିମିଟେଡ୍ ଟାଇମ୍ ପିରିୟଡ଼ ଅଫର୍। ଏଥିରେ ୟୁଜରମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ମଉକା ରହିଛି। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ନିଜ ପ୍ରିପେଡ୍ ନମ୍ବରକୁ ରିଚାର୍ଜ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହା ବିଷୟରେ ବିସ୍ତୃତ ଭାବରେ। ରିଲାଏନ୍ସ ଜିଓର ଏହି ଅଫର୍ ସେପ୍ଟେମ୍ବର 6ରୁ ଆରମ୍ଭ ହୋଇଯାଇଛି, ଯାହାକି 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଫର୍ର ଫାଇଦା ନେବା ପାଇଁ ୟୁଜରମାନଙ୍କୁ ଜିଓ ପ୍ରିପେଡ୍ ନମ୍ବରରେ 299 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଅଫର୍ ପିରିୟଡ଼ ସମୟରେ ହିଁ ଏହି ରିଚାର୍ଜ କରାଇବାକୁ ହେବ। ଯଦିଓ କମ୍ପାନୀ କହିଛି ଯେ ଏହି ଅଫର୍ ତାମିଲନାଡ଼ୁ ସର୍କଲରେ ଆପ୍ଲିକେବଲ୍ ହେବ ନାହିଁ, ତେବେ ଏହି ଅଫର୍ କେଉଁଠି କେଉଁଠି ବୈଧ ରହିବ, ତା ବିଷୟରେ କମ୍ପାନୀ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଅର୍ଥାତ୍ ଏହା ବୁଝାଯିବ ଯେ ତାମିଲନାଡ଼ୁ ବ୍ୟତୀତ ପୁରା ଦେଶରେ ଏହି ଅଫର୍ ଭ୍ୟାଲିଡ୍ ରହିବ। ରିଲାଏନ୍ସ ଜିଓ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହା ବିଷୟରେ ଅନ୍ୟାନ୍ୟ ସୂଚନା ବର୍ତ୍ତମାନ କମ୍ପାନୀ ତରଫରୁ ସେୟାର କରାଯାଇ ନାହିଁ। କହି ରଖୁଛୁ, କମ୍ପାନୀ 4G ସର୍ଭିସକୁ ଭାରତରେ ସେପ୍ଟେମ୍ବର 5ରେ ଲଞ୍ଚ କରିଥିଲା। ଏବେ ଏହାର 6 ବର୍ଷ ପୂରଣ ହୋଇଯାଇଛି ଏବଂ କମ୍ପାନୀର ଅଫର୍ ବି ଲାଇଭ୍ ହୋଇଯାଇଛି। ଏହି ଅଫର୍ ପିରିୟଡ଼ ସମୟରେ ରିଚାର୍ଜ କରିଥିବା ଗ୍ରାହକମାନଙ୍କୁ କମ୍ପାନୀ ତରଫରୁ କିଛି ପ୍ରାଇଜ୍ ମିଳିପାରେ। ଯଦି ଆପଣଙ୍କ ପାଖରେ ପୂର୍ବରୁ କୌଣସି ଆକ୍ଟିଭ୍ ପ୍ଲାନ୍ ରହିଛି, ତାହେଲେ ବି ଆପଣ ରିଚାର୍ଜ କରାଇପାରିବେ। ନୂଆ ରିଚାର୍ଜ ପ୍ଲାନ୍ ପୁରୁଣା ପ୍ଲାନ୍ ଶେଷ ହେବା ପରେ ହିଁ ଆରମ୍ଭ ହେବ। ଏହି ଅଫର୍ ବର୍ତ୍ତମାନ ପ୍ରିପେଡ୍ ଗ୍ରାହକଙ୍କୁ ହିଁ ଦିଆଯାଉଛି। ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ଏହି ଅଫର୍ ବୈଧ ଅଛି କି ନାହିଁ, ତା ବିଷୟରେ କମ୍ପାନୀ ତରଫରୁ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ତେବେ ଏମିତିରେ ଯଦି ଆପଣମାନେ ପ୍ରିପେଡ୍ ଗ୍ରାହକ ଅଛନ୍ତି, ତାହେଲେ ତୁରନ୍ତ ଅଫର୍ ପିରିୟଡ଼ ଭିତରେ ରିଚାର୍ଜ କରାଇ ନିଅନ୍ତୁ ଏବଂ ଏହି ଜବରଦସ୍ତ ଅଫର୍ର ଭରପୁର ଫାଇଦା ଉଠାନ୍ତୁ। ଏହି ଅଫର୍ କେବଳ ଲିମିଟେଡ୍ ସମୟ ପାଇଁ ଉପଲବ୍ଧ ରହିଛି।